ଚଳିବ, ଭୋଟ ବାକ୍ସରେ ଲଢ଼େଇ ହବ। ସମାଜ 200 ରାସ୍ତାରେ, ମୁଖ୍ୟମନ୍ତ୍ରୀ ଜବାବ ଦିଅ। ସମାଜ ରାଜରାସ୍ତାରେ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଜବାବ। ରାଜରାସ୍ତାରେ ସରକାର ନ୍ୟାଯ୍ୟ ଦାବି ମାନି ନିଅ। ସମାନ ଦରମା ଆମର ଦାବି।
ଆରେ ଭାଇ, ବାହାରକୁ ଆ, ପଛକୁ ଆସ।
ଆମର ଦାବି। ପେନସନ ଗ୍ରାଚୁଇଟି ଆମର ଦାବି। ପେନସନ ଗ୍ରାଚୁଇଟି ଆମର ଦାବି।
ଗୋଲକ ନାୟକ, ରାଜ୍ୟ ସଭାପତି, 662 ଯୁକ୍ତ 2 ଯୁକ୍ତ 3 କଲେଜ ସଂଗଠନ। ଆପଣମାନେ ଜାଣିଛନ୍ତି, ଆଜିକି 225 ଦିନ ହେଲା ଆମେ ଏଠି ଆନ୍ଦୋଳନ ଜାରି ରହିଛି। ଚାରି ଦଫା ଦାବି ଧରି ଫେବୃଆରୀ 13 ତାରିଖରୁ ଆମେ ଆନ୍ଦୋଳନ କରୁଥିଲେ ବି ରାଜ୍ୟ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗି ନାହିଁ। ରାଜ୍ୟ ସରକାର ଅନେକ କାମକୁ ଚୁଟକିରେ କରୁଥିଲା ବେଳେ ଶିକ୍ଷକମାନଙ୍କ ଦାବିକୁ ଜାଣିଶୁଣି ଚତୁରତାର ସହିତ ଏଡ଼େଇ ଯାଉଛନ୍ତି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ। ଆପଣମାନେ ଜାଣିଛନ୍ତି, ସମାନ ଗ୍ରେଡ୍ ପେକୁ ସମାନ ଦରମା ଦାବିରେ ଆମେ ଆନ୍ଦୋଳନ ଆରମ୍ଭ କରିଛୁ। ଫେବୃଆରୀ 13 ତାରିଖରୁ ଆମକୁ ଯେଉଁ ଆନ୍ଦୋଳନ ହେଇଛି, ସେ ଗୋଟିଏ ବର୍ଷ ଆମେ ସମାନ ଦରମା ପାଇଲୁ। ଗୋଟିଏ ବର୍ଷ ପରେ ରାଜ୍ୟ ସରକାର ନିୟମକୁ ବଦଳାଇଲେ, ଯାହାକି ସାରା ପୃଥିବୀରେ, ସାରା ଭାରତରେ ଏକ ଅସଙ୍ଗତି। 42 ଗ୍ରେଡ୍ ପେ ବାଲା 46 ଗ୍ରେଡ୍ ପେଠାରୁ ଅଧିକା ଦରମା ପାଇବେ, ଏହା ଅନ୍ତତଃ ନିନ୍ଦାଜନକ କଥା। ଆକୁ ଆମେ ଘୋର ବିରୋଧ କରୁଛୁ। ଏବଂ ଯେଉଁମାନେ ଏଇ ସଂଗଠନରେ ଚାକିରି କରୁଛନ୍ତି, ଯେଉଁମାନେ ପାଠ ପଢ଼ାଉଛନ୍ତି, 30 ବର୍ଷ ପରେ ଦରମାଟିଏ, ପେନ୍ସନ୍ଟିଏ ପାଆନ୍ତି ନାହିଁ, ଚାକିରି ସର୍ତ୍ତାବଳୀ ନାହିଁ, ଏମାନଙ୍କୁ ପେନ୍ସନ୍ ଦିଆଯାଉ। 2018 ଝିଅକୁ ସପ୍ତମ ବେତନ କମିଶନ ଦିଆଯାଉ ଏବଂ ଯେଉଁମାନେ ଦରମା ପାଇନାହାନ୍ତି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏ ଚାରି ଦଫା ଦାବି ଥିଲେ ବି ଗୋଟିଏ ଦାବି ବି ରାଜ୍ୟ ସରକାର ପୂରଣ କରିନାହାନ୍ତି। କେବଳ ବାରମ୍ବାର ମିଛ ପ୍ରତିଶ୍ରୁତି ଦେଇ, ମିଛ ଇଣ୍ଟରମିନିଷ୍ଟ୍ରିଆଲ କମିଟି କହି ବର୍ତ୍ତମାନ ସେ କଥାକୁ ଏଡ଼େଇ ଚାଲିଛନ୍ତି। ଆମର ପ୍ରଶ୍ନ ହେଉଛି, ଯେଉଁ ମନ୍ତ୍ରୀମାନେ ବସି ପାରୁନାହାନ୍ତି, ସେମାନେ ଓଡ଼ିଶାର ମନ୍ତ୍ରୀ ନା ବିହାରର ମନ୍ତ୍ରୀ? ଯଦି ସେମାନଙ୍କ ପାଖରେ ସମୟ ନାହିଁ, ତେବେ ସେ ପଦକୁ ଛାଡ଼ନ୍ତୁ। ଦାବି ପୂରଣ ନ କରିପାରିଲେ ଶିକ୍ଷକମାନଙ୍କୁ ଫେରାଇ ଦିଅନ୍ତୁ। ଆଗାମୀ ଦିନରେ ଛାତ୍ର ସଂଗଠନ ଏ ଆନ୍ଦୋଳନରେ ସାମିଲ ହେବ। ଏହା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଶୈକ୍ଷିକ ବାତାବରଣ କ୍ଷତି ହେବ, ରାଜ୍ୟ ସରକାର ସେଥିପାଇଁ ଦାୟୀ ହେବେ। ତେଣୁ ଏସବୁ ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଦାବି ପୂରଣ କରନ୍ତୁ ଏବଂ ଶୈକ୍ଷିକ।